ନାଚର ଦ୍ରୌପଦୀର ବସ୍ତ୍ରହରଣ ଡାଇଲଗ୍ ଥିଲା।
ରେ ଅପଦାର୍ଥ, ହୀନ, ନିକୃଷ୍ଟ, ଦୁଃସା, ଛଳଉନି ଛଳଉନି ମହାଭାରତ। ଆସିବ ଦିନେ ସୁଯୋଗ, ଯେଉଁ କରେ ଦେବୀର କେଶ ଆକର୍ଷଣ କରିଛୁ ଏହି ସଭା ନିକଟକୁ, ସେହି କରେ ତୋର ଉତ୍ପାଟନ କରି ସେଇ ଲାଲ ଲାଲ ରକ୍ତରେ ବନ୍ଧନ କରିବି ଦେବୀର ମୁକୁଟ ବେଣୀ। ଏହା ହିଁ ନିରାଟ ସତ୍ୟ, ଏହା ହିଁ ଅଟଳ ପ୍ରତିଜ୍ଞା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରଘୁନାଥ। ମୋ ନାମ ଲୋକନାଥ ତ୍ରିପାଠୀ, ଗ୍ରାମ ପୋଷ୍ଟ ଜରଡ଼, ଭାୟା ବ୍ଲକ କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ। ପେଶାରେ ମୁଁ ଗୋଟେ ବ୍ରାହ୍ମଣ ବୃତ୍ତି କରେ ଆଉ ମୋର ବିଜନେସ୍ ବି ଅଛି, ଲାଇଟ୍ ଟେଣ୍ଟ ଡିଜେ ବି ରଖିଛି ଆଉ ରୋଷେଇବାସ ବି ଭୋଜି ରୋଷେଇବାସ କରିବାକୁ ବି ଯାଏ। ଦେହାନ୍ତ ପରେ ମୁଁ କଳାକୁ ବଞ୍ଚାଇ ରଖିବାକୁ ଯାଇ ମୁଁ ମହାଭାରତ ନାଚରେ ଭୀମସେନ ରୋଲରେ ଅଭିନୟ କରେ। 2008ରେ ମୁଁ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ରାମଲୀଳାରେ ମୁଁ ଅଭିନୟ କରିଥିଲି। ସେଇଠି ମୋତେ ବହୁତ ସମ୍ମାନ ମିଳିଥିଲା ଆଉ ବହୁତ ମୁଁ କଳାକୁ ବହୁତ ପ୍ରାଧାନ୍ୟ ଦେଲି, ଯଦ୍ୱାରା ବି ମୋ କଳା ପ୍ରତି ଆଉ ବହୁତ ଆକୃଷ୍ଟ ହେଲା ଆଉ କଳାକୁ ବହୁତ ବଢ଼ି ବଢ଼ି ଗଲା। ଗ୍ରାମର ନାଚ ଥିଲା 1990ରେ ଥିଲା, 90 ପରେ ବନ୍ଦ ହେଇଯାଇଥିଲା, ନାଚ ଆଉ ହେଇନଥିଲା। ଷ୍ଟାର୍ଟିଂ ହେଲା 2018ରେ ଷ୍ଟାର୍ଟିଂ ହେଲା, ସେଥିରୁ ଚାଲିଛି କଣ୍ଟିନ୍ୟୁ। ଦର୍ଶକ ବହୁତ ଚଏସ୍ କରିଛନ୍ତି, ଯେହେତୁ ମୁଁ ମହାଭାରତ ଭୂମିକାରେ, ଭୀମ ଭୂମିକାରେ ଅଭିନୟ କରେ, ଯେହେତୁ ଦର୍ଶକ ବହୁତ ମୋତେ ଚଏସ୍ କରିଛନ୍ତି ଆଉ ବହୁତ ଭଲ ଲାଗେ ବି। ଗଲା ପରେ ସିଏ ବି ଅଲଗା ଗୋଟେ ସେଇ ରଘୁନାଥଙ୍କର ଇଚ୍ଛା, କଳା ବୋଳି ହେଲା ବେଳେ ସେ ଏନର୍ଜି ଆସେ, ମୁଁ ବି ଭାବି ପାରିବନି। ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ବହୁତ ସମ୍ମାନ ବି ପାଇଛି। ବହୁତ ଜାଗାରେ ମୋତେ ଦେଖିଲା ବେଳେ ମୋତେ ସମ୍ମାନ ବି ଦିଅନ୍ତି। ଯେହେତୁ ଗୋଟେ ଯେଉଁଠି ଦେଖିଲେ, ପବ୍ଲିକ୍ ଦେଖିଲା ପରେ ମୋତେ ବହୁତ ଖୁସି ଲାଗେ, ମୋତେ ବି ଉତ୍ସାହିତ ଲାଗେ, ବହୁତ କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ବହୁତ ବହୁତ ସେଥିରେ ତ କହିବା ଦରକାର ନାହିଁ, ନିଜର ପ୍ରଶଂସା କରିବା ଠିକ୍ ନୁହଁ। ଯେହେତୁ ପବ୍ଲିକ୍ ସେଇଟା ଚଏସ୍ କରିଛନ୍ତି ଯେ ଜରଡ଼ ମହାଭାରତର ଭୀମ ବୋଲେ ବହୁତ ଟ୍ୟାଲେଣ୍ଟ ରଖିଛନ୍ତି। ମୁଁ ଫାଷ୍ଟ ଷ୍ଟେଜ୍କୁ ଏଣ୍ଟ୍ରି ହେଇଥାଏ, ସେତେବେଳେ ଭୀମସେନ ଆସୁଛନ୍ତି ବୋଲି ଆନାଉନ୍ସ ହେଲା ପରେ ବହୁତ ଏନର୍ଜି ଆସେ ଆଉ ବହୁତ ଖୁସି ବି ଲାଗେ। ପୁରସ୍କୃତ ବି ହେଇଛି ବହୁତ ଜାଗାରେ ନାଚ। ଉଜଳେଶ୍ୱର ମହାଭାରତ ଯାଇଥିଲା ନାଚ, ଆମ ଜରଡ଼ ମହାଭାରତ ଶିବରାତ୍ରି ଉପଲକ୍ଷେ ଯାଇଥିଲା, ସେଇଟା ପୁରସ୍କୃତ ହେଇଛି। ମହେନ୍ଦ୍ରଗଡ଼ ବି ଯାଇଥିଲା ଆଉ ଏମିତି ଅନ୍ୟାନ୍ୟ ଗାଁ। ଅଭିନୟ ଜାରି ରଖିବି, ଜୀବନ ଥିଲା ଯାଇ ଅଭିନୟ ଜାରି ରଖିବି। ଯେହେତୁ ମୋର ବି ନାଚରେ ମୋର ଗୋଡ଼ ବି ମାଡ଼ ହେଇଗଲା, ସେ ଯୋଗୁରୁ ଆକ୍ସିଡେଣ୍ଟ ହେଲା ପରେ ମୁଁ ଆଉ ଏ ନାଚ ପ୍ରତି ଇଣ୍ଟରେଷ୍ଟ ଅଛି। ସେଇ ବାଜା ସେଇ ରଙ୍ଗ ଲାଗିଲା ପରେ ମୋତେ ଏନର୍ଜି ଆସେ। ସେଇ ରଘୁନାଥଙ୍କର ଇଚ୍ଛା, ମୁଁ ବି ନିମିତ୍ତ ମାତ୍ର। କିନ୍ତୁ କଳାକାର ତ ଜୀବନ ବହୁତ ଦୁଃଖ, ତା ସହିତ ମୁଁ ବଜେଇ ରଖିଛି କଳାକୁ। ମୋର ଅଭିନୟ ତ ବହୁତ କିଛି ମାନେ ଅଛି, ଡାଇଲଗ୍ ଅଛି, ସେ ଭିତରୁ କହୁଛି ଗୋଟେ।
କାହିଁ କାହିଁ ସେ ଦର୍ପୀ ବକାସୁର? ଆଜି ତାର ଯଥେଷ୍ଟ ପରିମାଣରେ ଭୋଜନ ହେବ। ଉଦ୍ବେଳିତ ରଣବାୟୁ ଅଧିକ ରଙ୍ଗିତ ରସାଣିରେ ରସାଣିରେ ଦାନବ ରୁଧିରେ।
ମୋର ତ ତାଳି ବହୁତ ମିଳେ, ସମ୍ମାନ ବି ମିଳେ, ସେଥିରେ ତିଳେ ମାତ୍ର କମ୍ ନାହିଁ। ଆଉ ବହୁତ ଖୁସି ବି ଲାଗେ। ପବ୍ଲିକ୍ ହଜାର ହଜାର ପବ୍ଲିକ୍ ଥିବେ, ସେ ସାମ୍ନାରେ ଆମେ ଅଭିନୟ କରୁଛୁ, ସେଇଟା ବହୁତ ଖୁସି ଲାଗେ। ହଁ, ଦୁଃଖ ତ ବହୁତ କିଛି ଅଛି, କଳାକାର ଜୀବନ ତ ବି ଦୁଃଖ। ଆଉ ବହୁତ ଜାଗା ବି ଯାଇଛୁ ଆମେ, ନାଚ ପରିବେଷଣ କରିଛୁ, ସମ୍ମାନ ବି ପାଇଛୁ। ଆଉ ଯେଉଁଠି ଦେଖିଲେ ମଧ୍ୟ ଆମକୁ ପୁରସ୍କୃତ ହେଇଛୁ ଆମେ। ଯେଉଁଠି ଦେଖିଲେ ମଧ୍ୟ ପବ୍ଲିକ୍ ଆମକୁ ବହୁତ ଖୁସି ଲାଗେ, ପଚାରୁଛନ୍ତି, ବୁଝୁଛନ୍ତି ଆଉ ଚାଲିଛି। ବଡ଼ ମହାଭାରତ ତ ଇଏ କଣ୍ଟିନ୍ୟୁ ଚାଲିବ, ଏ ବନ୍ଦ ନୁହଁ। ଏ ଆଗର ପୂର୍ବରୁ ଚାଲିଛି। ବାପା ତ ମୁଁ ତ ଜଣେ କଳାକାର ଥିଲେ, ଭଲ କଳାକାର ଥିଲେ, ସେ ସ୍ୱର୍ଗତ ବଳରାମ ତ୍ରିପାଠୀ ଥିଲେ, ଭୀଷ୍ମ ମହାରଥୀ ଅଭିନୟରେ ଅଭିନୟ କରୁଥିଲେ। ଆଉ ମୁଁ ବି କଳାକାର ଜୀବନରେ ଏଇଟା କଣ୍ଟିନ୍ୟୁ ଚାଲୁ ରଖିବି। ତ ଏତିକି କହିବି ଯେ କଳାର ଅପସଂସ୍କୃତ ସଂସ୍କୃତି ଏବେ ମାଡ଼ି ଆସିଛି, ସେଇଟାକୁ ଦୂରେଇ ରୁହନ୍ତୁ ଆଉ ଯଦି ଯାହା ଅଛି ଅଭିନୟ ଉପରେ ଫୋକସ୍ କରନ୍ତୁ। ମୋର ଗୁରୁ ସଞ୍ଜୟ ସାର୍ଙ୍କର ବିଷୟରେ କ'ଣ ଆଉ କହିବି? ସେ ତାଙ୍କ ଡାଇରେକ୍ସନ୍ ବହୁତ ବଢ଼ିଆ। ତାଙ୍କ ଡାଇରେକ୍ସନ୍ ଲାଗିକିରି ମୁଁ ଆଜି ଏଇ ଜାଗାରେ ପାଦ ଦେଇଛି। ଆଉ ତାଙ୍କର ବି ଜୟ ଜୟକାର ଯେଉଁଠି ହେଲେ ମଧ୍ୟ, ସଞ୍ଜୟ କୁମାର ବିଶ୍ୱ ଜୟ ଜୟକାର, ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରା ହୁଲଚୁଲ ପୁରା। ଆଉ ତାଙ୍କରି ଆଶୀର୍ବାଦରେ ମୋର ଚାଲିଛି। ବଡ଼ ମହାଭାରତ ନାଚକୁ ଭଲ ପାଇବା ଦିଅନ୍ତୁ ଆଉ ସେୟାର ବି କରନ୍ତୁ, ଲାଇକ୍ ଦିଅନ୍ତୁ। ଆଉ ମୋର ଯଦି ଯେଉଁ କୌଣସିଟାରେ କହିବାରେ ଯଦି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା ଦିଅନ୍ତୁ। ଜଣାତରେ ହଉ ଅଜାଣତରେ କିଛି କାହା ମନରେ କଷ୍ଟ ଦେଇଥାଏ, ଦୁଃଖ ଦେଇଥାଏ, ତାହେଲେ ମୋତେ କ୍ଷମା ଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।